ଛାଡ଼ିବାର ନାଁ ଧରୁନି ବର୍ଷା। ପାଣିରେ ଉବୁଟୁବୁ ତଳି ଅଞ୍ଚଳ। କେନ୍ଦ୍ରାପଡ଼ାର ଅନେକ ସ୍ଥାନ ଏବେ ଜଳବନ୍ଦୀ। ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଅବସ୍ଥା ଏପରି ଯେ ରୋଷେଇ କରି ଖାଇବା ମଧ୍ୟ ଅସମ୍ଭବ ହୋଇପଡ଼ିଛି।
ଟାଉନ୍ ଏରିଆରେ କିଛି ୱାର୍ଡ଼ରେ ୱାଟର ଲଗିଂ ହେଇଛି और ଏଗ୍ରିକଲଚର ଲ୍ୟାଣ୍ଡ ରୁରାଲ ଏରିଆରେ ୱାଟର ଲଗ୍ ହେଇକରିକି ରହୁଛି। ତଳିଆ ଅଞ୍ଚଳର କିଛି ଗାଁରେ ବି ପାଣି ପଶିଛି। ଆମର ସବୁ ବିଡ଼ିଓ, ତହସିଲଦାର, ୱାଟର ରିସୋର୍ସ और ଏକ୍ଜିକ୍ୟୁଟିଭ ଅଫିସର ମାନେ ଆଲର୍ଟ ଅଛନ୍ତି।
ଆଉ ଜମା ତ ଛାଡ଼ୁନି। ଘରେ ତ ପାଣି ପଶିଯାଉଛି। ସେପଟେ ଅଗଣାରେ ପାଣି, ଏପଟେ ଘରେ ପାଣି, ରାତି ସାରା ବୋହୁଛୁ।
ଏବଂ ଏଇ ଅଞ୍ଚଳଟା ହେଉଛି ଡେନ୍ସଲି ପପୁଲେଟେଡ୍ ଏରିଆ, କିନ୍ତୁ କୌଣସି ଡ୍ରେନେଜ୍ ସିଷ୍ଟମ୍ ନାହିଁ ପାଣି ନିଷ୍କାସନ କରିବା ପାଇଁ।
ଲଗାତାର ବର୍ଷା ଯୋଗୁଁ ନଷ୍ଟ ହେବାକୁ ବସିଲାଣି ହଜାର ହଜାର ହେକ୍ଟର ଚାଷ ଜମି। 10ରୁ ଅଧିକ ପାଟରେ ପାଣି ଭର୍ତ୍ତି। ନଦୀର ଜଳସ୍ତର ଅଧିକ ଥିବାରୁ ପାଣି ନିଷ୍କାସନ ହୋଇପାରୁନି। ଧାନ ମୁଠାଏ ବି ମିଳିବା କଷ୍ଟକର ହୋଇପଡ଼ିଛି।
10 ଏକର ଜମି ଚାଷ କରିଥିଲି। ଲଘୁଚାପ ବର୍ଷା ଲଗାତାର ରହିଛି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ବର୍ଷା ବର୍ଷୁଛି। ନଦୀରେ ବନ୍ୟା ଆସିଛି, ପାଣି ନିକାସନର ସୁବିଧା ହେଇପାରୁନାହିଁ।
ମହାଜନ ଠାରୁ 3 ଟଙ୍କା 4 ଟଙ୍କା ସୁଧରେ କିନା ଆମେ ଆଣି ଚାଷ କରିଥିଲୁ। ତେଣୁ ସେ ଚାଷ ଜମି ଚାଲିଗଲା। ଏବେ ନିଜେ ବଞ୍ଚିବା ଏବଂ ପିଲାଙ୍କୁ ବଞ୍ଚାଇବା କିପରି, କେମିତି କ'ଣ କରିବୁ?
ସେପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶରେ ସଜାଗ ରହିଛି ଜିଲ୍ଲା ପ୍ରଶାସନ।
ଥରେ ବୁଡ଼ିଥିଲା, ଯାହା ହଉଛି ଯେମିତି ରହିଥିଲା। ଏଇଥର ତ ବିଲରେ ପେଟେ ପାଣି। ଏ ତ ହବାର ଆଉ ଅସମ୍ଭବ, ହବାର ସମ୍ଭାବନା ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଏବଂ ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।